କଟକ ଚୌଦ୍ୱାର ଅଞ୍ଚଳର ବିସ୍ମୟ ବାଳିକା ଶୁଭଶ୍ରୀ ନନ୍ଦିଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଖିରେ ପଟି ବାନ୍ଧି ଶୁଭଶ୍ରୀ କିଭଳି ସବୁକିଛି ପଢ଼ିପାରୁଛନ୍ତି, ପାରିପାର୍ଶ୍ୱିକ ଦୃଶ୍ୟ ବଖାଣି ପାରୁଛନ୍ତି, ତାହା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ପଞ୍ଚମ ଶ୍ରେଣୀ ଛାତ୍ରୀ ଶୁଭଶ୍ରୀଙ୍କୁ ଏଥିପାଇଁ ପ୍ରଶଂସା କରିବା ସହ ତାଙ୍କୁ ସମ୍ବର୍ଦ୍ଧିତ ବି କରିଛନ୍ତି।
ମୋ ହାତରେ ମୁଁ ବର୍ତ୍ତମାନ ଆଙ୍ଗୁଠି ଦେଖିଛି, କେତେଟା ଆଙ୍ଗୁଠି ଦେଖିଛି ଜାଣିପାରିବ?
1।
1। ଆଚ୍ଛା, ଏବେ?
4।
ଆଚ୍ଛା, ମୋ ହାତରେ କ'ଣ କ'ଣ ଅଛି?
ଗୋଟେ ବ୍ରେସଲେଟ୍, ଦେନ୍ ଗୋଟେ ଚୁଡ଼ି ଆଉ ଗୋଟେ ସେଇ ଚୁଡ଼ି।
ଆଚ୍ଛା, ଏଇ ହାତରେ କ'ଣ ଅଛି? ଫିଙ୍ଗର୍ସରେ କ'ଣ ଅଛି?
ରିଙ୍ଗ।
ଆମେ ଏଇଠି ରୁମ୍ରେ ଯେତେ ଜଣ ଅଛନ୍ତି, କିଏ କୋଉ ଜାଗାରେ ଅଛନ୍ତି, କ'ଣ ପିନ୍ଧିଛନ୍ତି କହିପାରିବ?
କଟକ ଚୌଦ୍ୱାର ଅଞ୍ଚଳର ବିସ୍ମୟ ବାଳିକା ଶୁଭଶ୍ରୀ ନନ୍ଦିଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଖିରେ ପଟି ବାନ୍ଧି ବି ଶୁଭଶ୍ରୀ କିଭଳି ନିର୍ଭୁଲ ଭାବେ ସବୁକିଛି ପଢ଼ିପାରୁଛନ୍ତି ଓ ପାରିପାର୍ଶ୍ୱିକ ଦୃଶ୍ୟ ବଖାଣି ପାରୁଛନ୍ତି, ତାହା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଏହି କୁନି ଝିଅ ଶୁଭଶ୍ରୀଙ୍କ ସାଧନାକୁ ପ୍ରଶଂସା କରିବା ସହ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ସମ୍ବର୍ଦ୍ଧନା ପାଇ ଖୁବ୍ ଖୁସି ଏହି କୁନି ଝିଅ ଶୁଭଶ୍ରୀ ନନ୍ଦୀ।
ଆଖିରେ ପଟି ବାନ୍ଧିଲା ପରେ ସେ ରାଣ୍ଡମଲି ତା ପାଖରେ କିଏ ଠିଆ ହେଇଛି ଜାଣିପାରୁଛି, କେଉଁ କଲର୍ରେ କିଏ ପିନ୍ଧିଛି ଜାଣିପାରୁଛି ଏବଂ ଅକ୍ଷର ପଢ଼ିପାରୁଛି। ଆଙ୍ଗୁଠିରେ ମୁଁ ଆଙ୍ଗୁଠି ଦେଖେଇଲି, କହିପାରିଲା କେଉଁ ଆଙ୍ଗୁଠିରେ ମୁଦି ଅଛି, କେଉଁ ଆଙ୍ଗୁଠିରେ ମୁଦି ନାହିଁ। ମୁଁ ଭାବୁଛି ଇଏ ଗୋଟେ ବିଚିତ୍ର ପ୍ରତିଭା ମୋ ସାମ୍ନାକୁ ଆସିଲା।
ସେ ବହୁତ ପ୍ରଶଂସା କଲେ ଓ ସେ ମୋତେ ବହୁତ ଭଲ ଲାଗୁଛି। ଏଇଟା 3 ମାସର ଗୋଟେ କୋର୍ସ ଥିଲା, ଯେଉଁଟା ରାତିରେ ମୁଁ 3 ଘଣ୍ଟା ଗୋଟେ ସେଇ ମିନ୍ସ କ୍ଲାସ୍ଟା କରେ। ସେଇ କ୍ଲାସ୍ ଦ୍ୱାରା ମୋତେ 3 ମାସରେ ସେଇ ଦିବ୍ୟ ଶକ୍ତିଟା ମିଳିଗଲା। ତ ମୋ ସାଙ୍ଗମାନେ ବହୁତ ଖୁସି ହେଉଛନ୍ତି ଆଉ ମୁଁ ପଢ଼ିବାରେ ମୋର କନସେନ୍ଟ୍ରେଟ୍ଟା ବେଶୀ ହେଉଛି।
ବିସ୍ମୟ ବାଳିକା ଶୁଭଶ୍ରୀ ନନ୍ଦୀ କଟକ ରାଜାବଗିଚା ଡିଏଭି ସ୍କୁଲର ପଞ୍ଚମ ଶ୍ରେଣୀରେ ଛାତ୍ରୀ। ଆଖି ବନ୍ଦ କରି ବି ତାଙ୍କ ଆଖପାଖରେ ଥିବା ସବୁ ଜିନିଷକୁ ସେ ଦେଖିପାରୁଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଆଖିରେ ପଟି ବାନ୍ଧିଦେଲେ ବି ସେ ସାମ୍ନାରେ ଥିବା ଲେଖାକୁ ଅତି ନିର୍ଭୁଲ ଭାବେ ପଢ଼ିପାରୁଛନ୍ତି। ଏଭଳି ଅଭ୍ୟାସ ପାଇଁ ସେ ଦିବ୍ୟ ଶକ୍ତି ନାମକ ଏକ 3 ମାସିଆ କୋର୍ସ କରିଥିଲେ ଓ ତାଙ୍କର ଅଭ୍ୟାସ ବଳରେ ସେ ଏମିତି ଶକ୍ତି ପାଇଛନ୍ତି ବୋଲି କୁହନ୍ତି ଶୁଭଶ୍ରୀ ନନ୍ଦୀଙ୍କ ବାପା ଓ ମା।
ମୋତେ ଗୋଟେ ଆସିଲା ଗୋଟେ କିଛି ଗୋଟେ ଅଲଗା ଟାଇପ୍ର କରିବା, ଯେଉଁଟାକି ଆକ୍ଚୁଆଲି ଅଲଗା ନୁହେଁ, ଇଏ ଆମ ବହୁତ ପୁରୁଣା ସଂସ୍କୃତି ପରମ୍ପରା, ଲୋକ ଭୁଲିଗଲାଣି। ଆମର ସନାତନ ଧର୍ମର ଇଏ ହେଲା ଆମର ଦେଶ, ଇଏ ଆମର ବହୁତ ପୁରୁଣା ପରମ୍ପରା। ଆଉ ଇଏ କିଛି ନୁହେଁ, ୟାଠୁ ବି ଆହୁରି ବହୁତ କିଛି ଶକ୍ତି ଅଛି ଯେଉଁଗୁଡ଼ାକି ଆମ ପିଲା ପାଇପାରିବେ। ପାଇପାରିବେ କ'ଣ, ଆକ୍ଚୁଆଲି ଭିତରେ ଅଛି, ଆମେ ସବୁ ଭୁଲି ଯାଇଛୁ। ଯଦି ଜଣେ ରେଗୁଲାର ଯୋଗ ଆଉ ଇଏ ଆପଣଙ୍କର ଧ୍ୟାନ କରେ, ତା ଅନ୍ତର୍ନିହିତ ଶକ୍ତି ସବୁ ଫୁଟିକି ବାହାରକୁ ବାହାରି ଆସିବ।
ଆଗରେ ବହୁତ ଚିଡ଼ଚିଡ଼ା ଟାଇପ୍ର ରହୁଥିଲା, ପଢ଼ାପଢ଼ି ଏତେ ଇଚ୍ଛା କରୁନଥିଲା, କିନ୍ତୁ ଅବିକା ତାର ପଢ଼ା ପ୍ରତି ତାର ଆଗ୍ରହ ଆସିଛି। ତାପରେ କଥା ବି ଯାହା କହିଲେ ଆଉ ସେ ଚିଡ଼ିବା ନାହିଁ, ସବୁ କଥା ଶୁଣୁଛି, ଆଉ ପଢ଼ା ବି ଭଲ କରୁଛି ଅବିକା।
ଆଖି ବନ୍ଦ କରି ବି ସବୁକିଛି ଦେଖିପାରୁଥିବାର ବିଚକ୍ଷଣ ଶକ୍ତି ଆଜି ଶୁଭଶ୍ରୀଙ୍କୁ ଦେଇଛି ବିସ୍ମୟ ବାଳିକାର ପରିଚୟ। ଏଭଳି କରି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।